ଚାଉମିନଟା କେମିତି ଲାଗୁଛି? ଚାଉମିନ କେମିତି ଲାଗୁଛି? ଟେଷ୍ଟ? ବର୍ତ୍ତମାନ ଆମେ ଚାଉମିନ ଖାଉଛୁ, ଏଠି ଦେଖିପାରୁଥିବେ। ହଜବେଣ୍ଡ ମୋ ପାଇଁ ଆଣିକିନା କହିକି ନିଜେ ଖାଇ ଚାଲିଛନ୍ତି। ଚାଉମିନଟା ବହୁତ ଟେଷ୍ଟ ହେଇଛି, ଭଲ ଲାଗୁଛି। ଖାଇ ଚାଲ। ମତେ ଆଜି ଡରେଇଛ ତମେ, ଜମା ଭଲ କରିନ। ପୁରା କାନ୍ଦି କାନ୍ଦି ମୋ ଅବସ୍ଥା ଖରାପ। କୁଆଡ଼େ ଯାଇଛ କବାଟ ବାହାରୁ ଦେଇକି ଦେଖିଲା ବେଳେ ଚୁଟି କାଟିକି ଚାଉମିନ ଧରିକି ଆସିଛ ଖାଇବ ବୋଲି, ନାଇଁ? କୁହ ଏଇଠି ସମସ୍ତିକି। ଆମେ ଝିଅର ମୋର ଏଇଠି ବସିକି ଚାଉମିନ ଖାଉଛୁ। ହେଇ ମାମା, ମାମା, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କରିଦିଅ। ସେ ଚାଉମିନ ଖାଇବ ବୋଲି ଅନେଇଲାଣି। ରାଗ ହେଇଛି ଚାଉମିନ। ନେ। ମସଲା ଗୁଡ଼ା ପୋଛି ଦେଇକିନା ଖୁଆଇଦେଲି। ଯେତେବେଳେ ଯିବ ମୋତେ କହିକି ଯିବ, ମୁଁ ପୁରା ଟେନସନ୍ ହେଇଗଲି ଆଜି। ହେଲା କି ନ କହିକି ଗଲେ ପୁଣି କବାଟ ବନ୍ଦ କରିଦେଇକି ପଳେଇଛ ତମେ। ଶୁଣ ତ, କହିକି ଯିବ ଯେତେବେଳେ ଯିବ। ଡରେଇକି ଆଜି ପୁରା ମତେ ପୁରା କନ୍ଦେଇ ଦେଇଛ ଆଜି। ତ ଆଜି ଆମ ଡିନରରେ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଡିନରରେ ରାତିରେ ଭାତ ହେଇଛି, କାରଣ ଦିନରେ ଭାତ ଖାଇନଥିଲେ, ସେ ରାତିରେ ଭାତ ହେଇଛି। ଏଇଟା ହେଇଛି ଆମର ଭେଣ୍ଡି ଖଟା ଗୋଟେ, ଆଉ ଏଇଟା ଡାଲି, ଆଉ ଏଇଟା ଭଣ୍ଡା ପତୁଆ, ଆମର ବାଲେଶ୍ୱର ଫେମସ୍ ପତୁଆ। ଏଠି ଦେଖନ୍ତୁ, ମୋ ଭାଇ ସୁଦୀପ୍ତ ହେବେ, ତାଙ୍କ ପାଇଁ ଖାଇବା ବାଢ଼ୁଛି। ଦେଇ ଦେଇଛି ସୁଦୀପ୍ତଙ୍କୁ ଖାଇବାକୁ। ବର୍ତ୍ତମାନ ସେ ଖାଇବେ। ଖାଇକି କୁହ କେମିତି ହେଇଛି ସୁଦୀପ୍ତ?
ବଢିଆ।
ବଢିଆ ମାନେ ନ ଖାଇକି ନା ବଢିଆ ନା?
ତ ନାଇଁ।
ମାନେ ଲାଗୁଛି।
ଏଠୁ ବିଶାଖାପାଟଣା ଦେଖ ନା।
ହଜବେଣ୍ଡ ତାଙ୍କର ଟିକେ ପରେ ଖାଇବେ, ଆଉ ଝିଅ ତ ଖାଇସାରିଲାଣି। ଖାଇଚାଲ, ଖାଇଚାଲ, ଖାଇବାରେ ନୋ ଲେଟ୍।
ବିଶାଖାପାଟଣା ଦେଖ, କମ୍ ଥିବ ତ ନାଇଁ?
ମତେ ହାଏ କର। ଲାଜ କରୁଛନ୍ତି ଦି ଜଣ ଯାକ, କ୍ୟାମେରାକୁ ଆସିବାକୁ ପୁରା ଲାଜ।
ଏଟା ମୋ ଅଫିସ ନମ୍ବରଟା 222।
ତ ସାଙ୍ଗମାନେ, ଏଇଭଳିଆ ଚାଲିଛି ବୁଲାବୁଲି। ଆଉ ଟିକେ ପରେ ଶୋଇବୁ। ଶୋଇଲା ବେଳକୁ ଡେଲି ମୋର 12ଟା 12:30 ହେଉଛି, ଆଉ ଶୋଇବୁ। ଆଉ ଏବେ ତ ଟାଇମ୍ ହେଇନି ଶୋଇବା ପାଇଁ, ବହୁତ ଟାଇମ୍ ଅଛି। ଆଉ ଝିଅ ବି ବହୁତ ହଇରାଣ କରୁଥିଲା, because ଝିଅ ଆଜି ଖରାବେଳେ ବହୁତ ଟାଇମ୍ ଶୋଇଯାଇଥିଲା ନା, ତାକୁ ବି ନିଦ ଲାଗୁନି। ସିଏ ଏମିତି ଖେଳା ବୁଲା କରୁଛି, ଟିକେ ପରେ ସେ ଥକିଯିବ ଯେତେବେଳେ ଅଟୋମେଟିକ୍ ଶୋଇବ। ମୁଁ ଏଇ ବାହାନାରେ ଟିକେ ବୁଲି ଦେଉଛି। ଆଉ ତ ସାଙ୍ଗମାନେ, ଛୋଟ ଭିଡ଼ିଓଟା ଥିଲା, ତ ମୁଁ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ, ମାନେ ଡେଲି ଲାଇଫ୍ ବିଷୟରେ ଯାହା ବି ହଉ ଅଳ୍ପ ବହୁତ କରିକିନା ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ତ ଏତିକି କହିକି ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି। ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.